ନମସ୍କାର ଦୋସ୍ତ, ଆଜିର ମୁଦ୍ଦା ଉପରେ ନିହାତି ଭାବରେ କହିବା ପାଇଁ କିଛି ଚାହିଁବି ଯେ ବ୍ଲକ ଚେନ୍ ଟେକ୍ନୋଲୋଜି। ବ୍ଲକ ଚେନ୍ ଟେକ୍ନୋଲୋଜିକୁ କୁହାଯାଉଛି ଯେ ନେକ୍ସଟ ଜେନେରେସନ୍ ରିଭଲ୍ୟୁସନ୍, ଆଉ କୁହାଯାଉଛି କି ଏହା ଗୋଟେ ଡିସେଣ୍ଟ୍ରାଲାଇଜ୍ ପ୍ରୋସେସ୍ରେ ରନ୍ ହେଉଛି। ଆପଣ ଯେଉଁ ବି କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରୁଥିବେ, ଯାହା ବି ଆଜିକା ଡେଟ୍ରେ କିଛି ବି ଇଥେରିୟମ୍ ହେଉ କି ବିଟ୍ କଏନ୍ ହେଉ, ଡଜ୍ କଏନ୍ ହେଉ, ତ ଯେଉଁଥିରେ ବି ଆପଣ ଇନଭେଷ୍ଟ କରୁଥିବେ ତାହା ଟୋଟାଲି ଡିସେଣ୍ଟ୍ରାଲାଇଜ୍ ପ୍ରୋସେସ୍ରେ ଚାଲିଛି। ଆପଣ ଯଦି ବ୍ୟାଙ୍କକୁ ଯାଆନ୍ତି ତ ବ୍ୟାଙ୍କରେ କିଏ ସେ ଥାଏ? ବ୍ୟାଙ୍କର ମ୍ୟାନେଜର ଥାଏ, ମାନେ ଆପଣଙ୍କର ପଇସାର ସୁରକ୍ଷିତ ଦାୟିତ୍ୱରେ ବ୍ୟାଙ୍କ ମ୍ୟାନେଜରକୁ ହିଁ ଆପଏଣ୍ଟମେଣ୍ଟ କରାଯାଇଥାଏ। ତ ପ୍ରତି ବ୍ୟାଙ୍କକୁ ଠିକ୍ ଭାବରେ ରନ୍ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥାଏ। କିନ୍ତୁ ବିଟ୍ କଏନ୍ ଆଉ ବ୍ଲକ୍ ଚେନ୍ ଟେକ୍ନୋଲୋଜି ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ହେଉଛି ଡିସେଣ୍ଟ୍ରାଲାଇଜ୍ ପ୍ରୋସେସ୍ର। କହିବା ପାଇଁ ଚାହିଁବି କି ବିଟ୍ କଏନ୍ ଆଉ ଇଥେରିୟମ୍, ଡଜ୍ କଏନ୍, ଏଇସବୁ ଯେଉଁ ଯେତେକ କଏନ୍ ଅଛି ତ ଟୋଟାଲି ପୁରାପୁରି ଡିସେଣ୍ଟ୍ରାଲାଇଜ୍ ଭାବରେ ଚାଲୁଛନ୍ତି ଆଉ ରନ୍ ହେଉଛି। ଏହାର କୌଣସି ବି ଓନର୍ ନାହିଁ, ତ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ବ୍ଲକ୍ ଚେନ୍ରେ ହିଁ ରହୁଛି। ତ ଆଗକୁ କୁହାଯାଉଛି କି ଏହା ଗୋଟେ ରିଭଲ୍ୟୁସନ୍ ହେଇକି ଆସିବ କରପ୍ସନ୍କୁ ରୋକିବା ପାଇଁରେ, କାହିଁକିନା ବ୍ଲକ୍ ଚେନ୍ ଟେକ୍ନୋଲୋଜି ଗୋଟେ ଡିସେଣ୍ଟ୍ରାଲାଇଜ୍ ପ୍ରୋସେସ୍। ତ ୟା ଉପରେ ନିହାତି ଭାବରେ କିଛି ନା କିଛି ଆନାଲିସିସ୍ କରିବା ପାଇଁ ଚାହିଁବି। ତ ଭିଡ଼ିଓର ନିହାତି ଭାବରେ ଆପଣଙ୍କୁ ଅନୁରୋଧ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ବ୍ଲକ୍ ଚେନ୍ ଟେକ୍ନୋଲୋଜି ପ୍ରଥମେ 1990ରେ ଦେଖାଦେଇଥାଏ। ସେ ପର୍ଯ୍ୟନ୍ତ ବ୍ଲକ୍ ଚେନ୍ ଟେକ୍ନୋଲୋଜିର କୌଣସି ଏକ୍ଜିଷ୍ଟାନ୍ସ ନଥାଏ, ଯେ ପର୍ଯ୍ୟନ୍ତ ସାତୋଶି ନାକାମୋଟୋ ବୋଲି ଜଣେ ଆନୋନିମସ୍ ବ୍ୟକ୍ତି ବ୍ଲକ୍ ଚେନ୍ ଟେକ୍ନୋଲୋଜିକୁ ୟୁଜ୍ କରିକି କ୍ରିପ୍ଟୋ କରେନ୍ସି ବା ବିଟ୍ କଏନ୍ରେ କନଭର୍ଟ ନ କରନ୍ତି। ତ କୁହାଯାଏ କି ସାତୋଶି ନାକାମୋଟୋ 2008ରେ ପ୍ରଥମେ କ୍ରିପ୍ଟୋ କରେନ୍ସିକୁ ମାଧ୍ୟମରେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ୟୁଜ୍ କରିଥିଲେ। ତ ସାତୋଶି ନାକାମୋଟୋ କେହି ବି ନଥିଲେ। କୁହାଯାଏ କି ସେ ସାମସଙ୍ଗ, ତୋସିବା, ନୋକିଆ ଏବଂ ମୋଟୋରୋଲା ଏହି ଚାରୋଟି କମ୍ପାନୀର ସମ୍ମିଶ୍ରଣରେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ପ୍ରଥମେ ଇନଭେଣ୍ଟ କରାଯାଇଥିଲା। ତ ଇଏ ତ ଥିଲା କିଛି ସୂତ୍ର, ଯାହା ବି ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଥିଲି ଯେ ଏହାର ଏକ୍ଜିଷ୍ଟାନ୍ସ ହିଁ ନାହିଁ କି ଏଇଟା ସତ କି ମିଛ। କିନ୍ତୁ ଯଦି ବ୍ଲକ୍ ଚେନ୍ ଟେକ୍ନୋଲୋଜିକୁ ଆପଣଙ୍କୁ ଯଦି ଗୋଟେ ସିମ୍ପଲ୍ ଏବଂ ସରଳ ଭାଷାରେ ବୁଝିବା ପାଇଁ ଚାହିଁବି ଯେ ଗୋଟେ ଧରିନିଅ ଆପଣଙ୍କର ଗୋଟେ ଷ୍ଟୋର୍ ଅଛି ଭୁବନେଶ୍ୱରରେ, ଆପଣ ଚାହିଁବେ କି ଡେଲି କ'ଣ ମୋର ଟ୍ରାଞ୍ଜାକ୍ସନ୍ ହେଲା, କେତେ ମାଲ ଆସିଲା, କେତେ ମାଲ ଗଲା ମୋର ଦୋକାନରୁ, ତ ମୁଁ ତାକୁ ଗୋଟେ କ'ଣ କଲି, ବ୍ଲକ୍ରେ ହିଁ ଷ୍ଟୋର୍ କରିକି ରଖିଲି। ତ ସେଇଭଳି ଭାବରେ ଆପଣଙ୍କ ଧୀରେ ଧୀରେ ଦେଖୁ ଦେଖୁ ଆପଣଙ୍କର ଭଲ ରେଭିନ୍ୟୁ ଇନକମ୍ ହେଲା। ଆପଣ ଚାହିଁଲେ କି ନାଇଁ, ମୋର ଭୁବନେଶ୍ୱରରେ ଚାଲିଛି ଭଲ ବିଜନେସ୍, ମୁଁ ବ୍ରହ୍ମପୁରରେ ଖୋଲିଲି ଗୋଟେ ବ୍ରାଞ୍ଚ। ତ ସେଇଭଳି ବ୍ରହ୍ମପୁର ପାଇଁ ଗୋଟେ ବ୍ଲକ୍ ଆପଣ ବନେଇଲେ। ତ ସେଇ ବ୍ଲକ୍ଟାରେ ପ୍ରିଭିୟସ୍ ଡାଟା କ'ଣ ହେଇଥିଲା, ମାନେ ପୂର୍ବ ଦିନର କେତେ ଟ୍ରାଞ୍ଜାକ୍ସନ୍ ହେଇଥିଲା, କେତେ କ'ଣ ମାଲ ସପ୍ଲାଏ ହେଇଥିଲା, ନେକ୍ସଟ ଡେଜ୍ର କେତେ ହେଲା, ସେଇଭଳିଆ ବ୍ଲକ୍ ଷ୍ଟୋର୍ କରି ଚାଲେ ବ୍ରହ୍ମପୁରର ବ୍ଲକ୍। ତ ଆପଣ ପୁଣି ରାଉରକେଲାରେ ଗୋଟେ ଷ୍ଟୋର୍ ଖୋଲିଲେ, ତ ରାଉରକେଲାର ଯେଉଁ ବ୍ଲକ୍ ଥାଏ ସିଏ ବି ମଧ୍ୟ ପ୍ରିଭିୟସ୍ ଡେରେ କେତେ କ'ଣ ହେଇଛି, କେତେ ମାଲ ସପ୍ଲାଏ ହେଇଛି, କେତେ ମାଲ ଆସିଲା, କେତେ ମାଲ ଗଲା, ସେଇପରି ବ୍ଲକ୍ ଷ୍ଟୋର୍ କରିକି ଥାଏ। ତ ଏଇଭଳି ଭାବରେ ଗୋଟେ ଚେନ୍ ତିଆରି ହୁଏ। ତ ସେଇ ଚେନ୍ ତିଆରି ହୁଏ ଆଉ କୌଣସି ବି ଚେନ୍ରେ କିଛି ବି ଚେଞ୍ଜେସ୍ ଯଦି ଆପଣ କରନ୍ତି କିଛି ବି ବ୍ଲକ୍ରେ, ତ ସେଇଭଳି ଭାବରେ ଆପଣଙ୍କୁ ନେକ୍ସଟ ଯେଉଁ ବି ହୁଏ ସବୁ ଡାଟା ବି ଚେଞ୍ଜ କରିବା ପାଇଁ ପଡ଼େ। ତ ଏଥିପାଇଁ କୁହାଯାଏ କି ଏହାକୁ ହ୍ୟାକ୍ କରିବା ବହୁତ କଷ୍ଟ, ବ୍ଲକ୍ ଚେନ୍ ଟେକ୍ନୋଲୋଜି ବା କ୍ରିପ୍ଟୋ କରେନ୍ସିକୁ। ତେଣୁ କହିବା ପାଇଁ ଚାହିଁବି କି ଆପଣ ଯେଉଁ ୟୁଜ୍ କରୁଛନ୍ତି, ଯେଉଁ ବର୍ତ୍ତମାନ ବିଟ୍ କଏନ୍ରେ ଯେଉଁ ଇନଭେଷ୍ଟ କରୁଛନ୍ତି କିଛି ପଇସା ହଉ, ତ ଆପଣଙ୍କର ବି ସେଠି ଗୋଟେ ବ୍ଲକ୍ ତିଆରି ହେଇଯାଏ। ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ବା ହିଷ୍ଟ୍ରି କ'ଣ ହେଉଛି, ଆପଣ କେତେ ପଇସା କେଉଁଠୁ ଆସିଛି, କେତେ କ'ଣ ଯାଇଛି ଆଉ କେତେ କ'ଣ ରହିଲା, ତ ସେଇଭଳି ଆପଣଙ୍କର ଗୋଟେ ବ୍ଲକ୍ ବି ତିଆରି ହୁଏ। ତ ସେଇଭଳିଆ ମୁଁ ଏଠି କହିବା ପାଇଁ ଚାହିଁବି କି ପାଖାପାଖି 1 କ୍ରୋର୍ ୟୁଜର୍ ବର୍ତ୍ତମାନ କ୍ରିପ୍ଟୋ କରେନ୍ସିରେ ପଇସା ଇନଭେଷ୍ଟ କରୁଛନ୍ତି, ଆଉ 1 କ୍ରୋର୍ ୟୁଜର୍ଙ୍କର 1 କ୍ରୋର୍ ବ୍ଲକ୍ ଅଛି। ମାନେ କେତେ ଟ୍ରାଞ୍ଜାକ୍ସନ୍ ଆସିଲା, କେଉଁ ଡେଟ୍ରେ କେତେ ଟ୍ରାଞ୍ଜାକ୍ସନ୍ ଗଲା, ପ୍ରିଭିୟସ୍ ଟ୍ରାଞ୍ଜାକ୍ସନ୍ କ'ଣ ଥିଲା, ନେକ୍ସଟ ଟ୍ରାଞ୍ଜାକ୍ସନ୍ କ'ଣ ଥିଲା, ଏଇଭଳି ଭାବରେ ବ୍ଲକ୍ ତିଆରି ହୋଇଯାଇଥାଏ 1 କ୍ରୋର୍ ବ୍ଲକ୍। ତାହାକୁ ବି ହ୍ୟାକ୍ କରିବା ତ ବହୁତ କଷ୍ଟ, କିନ୍ତୁ ଯଦି ଆପଣ ଚାହିଁବେ ଯଦି କିଛି ବି ଡାଟା ସେଥିରେ ଚେଞ୍ଜ କରିବା ପାଇଁ ଗୋଟେ ବ୍ଲକ୍ରେ, ତ ପାଖାପାଖି ଆପଣଙ୍କୁ 10 ମିନିଟ୍ ସମୟ ଲାଗିବ, ମାନେ 10 ମିନିଟ୍ ସମୟ ଲାଗିବ। ତ ଏଇଭଳି ଭାବରେ ଯଦି 1 କ୍ରୋର୍ ବ୍ଲକ୍ସ ଆପଣ ଚେଞ୍ଜ କରିବେ ନା, ପାଖାପାଖି ଆପଣଙ୍କୁ 200 ବର୍ଷ ସମୟ ଲାଗିବ ଖାଲି ଯଦି ବ୍ଲକ୍ ଚେନ୍ ଟେକ୍ନୋଲୋଜିକୁ ହ୍ୟାକ୍ କରିବା ପାଇଁ ବା କିଛି ବି ଯଦି ଆପଣ ଚେଞ୍ଜେସ୍ କରିବା ପାଇଁ, ତ ଏଇଟା ତ ଇମ୍ପସିବଲ୍। ତ ସେଥିପାଇଁ ବିଟ୍ କଏନ୍ ଟୋଟାଲି ଡିସେଣ୍ଟ୍ରାଲାଇଜ୍ ପ୍ରୋସେସ୍ରେ ହିଁ ରନ୍ ହେଉଛି, ମାନେ ଏହାର କୌଣସି ବି ସେଣ୍ଟ୍ରାଲାଇଜ୍ ପ୍ରୋସେସ୍ ନାହିଁ। ଏହା ଉପରେ କେହି ବି ବ୍ୟାଙ୍କର, ମାନେ କୌଣସି ବି ଗଭର୍ଣ୍ଣମେଣ୍ଟର ବି ସେଣ୍ଟ୍ରାଲାଇଜ୍ ପ୍ରୋସେସ୍ ନାହିଁ। କେତେ କ'ଣ ଟ୍ରାଞ୍ଜାକ୍ସନ୍ ଆସିଲା, କେତେ କ'ଣ ହେଲା, କେତେ ନାହିଁ, ଡେଜ୍ ବେସିସ୍ରେ କେହି ବି କିଛି ବି ଜାଣିବେନି। ସେ ଅଟୋମେଟେଡ଼ ପ୍ରୋସେସ୍ ବା ସେମିତି ହିଁ ରନ୍ ହେଇକି ଚାଲେ। ବ୍ଲକ୍ ଚେନ୍ ଟେକ୍ନୋଲୋଜି ତିନୋଟି ଫ୍ୟାକ୍ଟର ଉପରେ ଆଧାରିତ। ଯେମିତି କହିବା ପାଇଁ ଚାହିଁବି, ଏଥିରେ ଡାଟା ଷ୍ଟୋର୍ ହୁଏ, ପ୍ରିଭିୟସ୍ ହ୍ୟାସ୍ ଆଉ ହ୍ୟାସ୍।
ଆଉ ଏଠି କହିବାକୁ ଚାହିଁବି ଯେ ହ୍ୟାଚ୍ କ'ଣ। ଆପଣ ତ ଡାଟା ଜାଣିଥିବେ ଯେ କିଛି କୌଣସି ଜିନିଷ ବା କିଛି ବି ର ଫ୍ୟାକ୍ଟ ଆମେ ଯଦି କିଛି ବି ଷ୍ଟୋର୍ କରି ରଖିବା କମ୍ପ୍ୟୁଟରରେ, ତ ସେଇଟାକୁ କୁହନ୍ତି ଡାଟା। ତ ଏଠି ହ୍ୟାଚ୍ କ'ଣ? ହ୍ୟାଚ୍ କହିବା ପାଇଁ ଚାହିଁବି ଗୋଟେ ୟୁନିକ୍ କୋଡ଼୍। ମାନେ ସପୋଜ୍ ଧରିନିଅ ଆପଣ କେମିତି ଆପଣଙ୍କୁ ଜାଣିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଗୋଟେ ଆଧାର କାର୍ଡ଼ ବନେଇଛି, ଆଧାର ନମ୍ବର, ଯେ ନାଇଁ ଏଇ ବ୍ୟକ୍ତିର ଏହି ଆଧାର ନମ୍ବରରେ ଆମେ ଜାଣିପାରିବା। ତ ସେଇଭଳିଆ ହ୍ୟାଚ୍ର ଗୋଟେ ୟୁନିକ୍ କୋଡ଼୍ ଥାଏ। ଏହାକୁ ଆପଣ ବି କହିପାରିବେ ଯେମିତି ଫିଙ୍ଗର ପ୍ରିଣ୍ଟ, ମାନେ ୟୁନିକ୍ ମିନ୍ସ ମାନେ ଯଦି ବା କୌଣସି ବି ହ୍ୟାଚ୍, ପ୍ରତ୍ୟେକ ହ୍ୟାଚ୍, ପ୍ରତି ବ୍ଲକର ପ୍ରତ୍ୟେକ ହ୍ୟାଚ୍ ୟୁନିକ୍ କୋଡ଼୍ ଗୋଟେ ଥାଏ ଆଉ ସେଇ କୋଡ଼୍ରେ ହିଁ ଡାଟା ଷ୍ଟୋର୍ ହେଇକି ରହିଥାଏ। ତ ସେଇଭଳି ଭାବରେ ଏହା ଧୀରେ ଧୀରେ ପୂର୍ବ ଡାଟା, ତାପରେ ନେକ୍ସଟ ଡାଟା, ପୂର୍ବ ଡାଟା, ନେକ୍ସଟ ଡାଟା, ଏମିତି କରି କରି ତ ସିଏ ଟୋଟାଲି ପୁରା ଗୋଟେ ଚେନ୍ ଅଫ୍ ବ୍ଲକ୍ ତିଆରି ହୁଏ ଆଉ ଯେଉଁଥିରେ କି ଡାଟା ସବୁ ଷ୍ଟୋର୍ ହେଇକି ରହେ। ଆଉ ଯଦି ଆପଣ କିଛି ବି ଡାଟା ଚେଞ୍ଜ କରନ୍ତି, ତ ସେଇ ଅନୁସାରେ ନେକ୍ସଟ ଆପଣଙ୍କୁ ଡାଟା ସବୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ବ୍ଲକ ଚେନ୍ ଟେକ୍ନୋଲୋଜି totally work କରେ। ତ ଏଠି କହିବା ପାଇଁ ଚାହିଁବି, ଯଦି ଆପଣ କୌଣସି ବି ଡାଟା ଚେଞ୍ଜ କରୁଛନ୍ତି ବା କିଛି ବି କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 50% ନେଟୱାର୍କ ନିହାତି ଭାବରେ ଅନ୍ କରିକି ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ବହୁତ ସାରା ଇଲେକ୍ଟ୍ରିସିଟି ବି କନଜମ୍ପସନ୍ ହେବା ଦରକାର, ଯେଉଁଟାକି ଗୋଟେ ବହୁତ ବଡ଼ ଡିମେରିଟ୍ ବ୍ଲକ ଚେନ୍ ଟେକ୍ନୋଲୋଜିର, ଯେ ଏତେ ଏହା ବହୁତ ଇଲେକ୍ଟ୍ରିସିଟି କନଜମ୍ପସନ୍ କରେ। ତ ଆପଣମାନେ ତ ଜାଣିଲେ ଯେ ବ୍ଲକ ଚେନ୍ ଟେକ୍ନୋଲୋଜି କିପରି କାମ କରୁଛି ଆଉ ଏହା କ'ଣ, ହ୍ୟାଚ୍ କ'ଣ, ଆଉ ନେକ୍ସଟ ପ୍ରିଭିୟସ୍ ହ୍ୟାଚ୍ କ'ଣ, ହ୍ୟାଚ୍କୁ କିଭଳି ଗୋଟେ ୟୁନିକ୍ କୋଡ଼୍ରେ ଆମେ ୟୁଜ୍ କରୁଛେ। ୟା ପାଇଁ ପ୍ରତ୍ୟେକ ଯେମିତି ଆମର ଆଧାର କାର୍ଡ଼ ଯେମିତି ଆମକୁ ଦିଆଯାଏ ୟୁନିକ୍ ଲୋକ ପାଇଁ, ସେଇଭଳି ପ୍ରତ୍ୟେକ ହ୍ୟାଚ୍ର ଗୋଟେ ୟୁନିକ୍ କୋଡ଼୍ ଥାଏ। ତ ସେଇଭଳି ଡାଟା ସବୁ ପ୍ରତି ବ୍ଲକରେ ଷ୍ଟୋର୍ ହେଇକି ଯାଏ। ତ ନେକ୍ସଟ ଆ ପାଇଁ କହିବା ପାଇଁ ଚାହିଁବି ଯେ ବ୍ଲକ ଚେନ୍ ଟେକ୍ନୋଲୋଜି କେଉଁଠି କେଉଁଠି ୟୁଜ୍ ହେଇପାରିବ। Blockchain technology bank money transfer, hospital management ଆଉ ରିଅଲ୍ ଇଷ୍ଟେଟ୍ ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ବ୍ଲକ ଚେନ୍ ଟେକ୍ନୋଲୋଜି ୟୁଜ୍ ହେଇପାରିବ। ଏହା କିପରି ହେଇପାରିବ? ତ ଧରିନିଅ ଆପଣ ହସ୍ପିଟାଲରେ କୌଣସି ରୋଗୀର କ'ଣ ହେଇଥିଲା, ତାକୁ ପୂର୍ବରୁ ରୋଗ କ'ଣ ହେଇଥିଲା, କ'ଣ ଆକ୍ଚୁଆଲି ନେକ୍ସଟ କ'ଣ ଅଛି, ତା'ର ଟୋଟାଲ୍ ଡାଟା ମାନେ one by one, one by one ଗୋଟେ ବ୍ଲକରେ ଆପଣ ଯଦି ରଖିପାରିବେ, ତ ନିହାତି ଭାବରେ ଇଏ ବ୍ଲକ୍ ଚେନ୍କୁ ବି ଭ୍ୟାଲିଡ଼ କରିବ। ବ୍ୟାଙ୍କ କ୍ଷେତ୍ରରେ କେମିତି ହେଇପାରିବ? ବ୍ୟାଙ୍କ କ୍ଷେତ୍ରରେ ଧରିନିଅ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଏବେ ଯେମିତି ମୁଁ କ୍ରିପ୍ଟୋ କରେନ୍ସି ବିଷୟରେ କହିଲି ଯେ 1 କ୍ରୋର୍ ୟୁଜର୍ ଅଛନ୍ତି ଓ 1 କ୍ରୋର୍ ୟୁଜର୍ ପାଇଁ 1 କ୍ରୋର୍ ବ୍ଲକ୍ ଚେନ୍ ତିଆରି ହେଇଛି। ତ ସେଇଭଳି ବ୍ୟାଙ୍କରେ କିଭଳି ହେଇପାରିବ? ଯଦି ବ୍ୟାଙ୍କରେ ମ୍ୟାକ୍ସିମମ୍ 7,000ରୁ 8,000 ୟୁଜର୍ ଅଛନ୍ତି, ତେଣୁ 7,000 8,000 ୟୁଜର୍ଙ୍କର ବ୍ଲକ୍ସ ତିଆରି ହେବ ଆଉ ସେଥିରେ ପ୍ରିଭିୟସ୍ ହିଷ୍ଟ୍ରି, ମାନେ ପ୍ରିଭିୟସ୍ ଡାଟା ଅଫ୍ ହ୍ୟାଚ୍, ସେଥିରେ କ'ଣ ଟ୍ରାଞ୍ଜାକ୍ସନ୍ ହେଇଥିଲା, ନେକ୍ସଟ କ'ଣ ହେବ, ଏଇସବୁ ଜିନିଷ ବିଟ୍ ବାଇ ବିଟ୍ ଧୀରେ ଧୀରେ ଗୋଟିଏ ପର୍ଟିକୁଲାର ବ୍ଲକରେ ପର୍ଟିକୁଲାର ପର୍ସନର ଷ୍ଟୋର୍ ହେଇ ଚାଲିବ। ତ ଏଇଭଳି ଭାବରେ 5,000 ବା 7,000 ଲୋକଙ୍କର ବ୍ଲକ୍ ଅଫ୍ ଚେନ୍ ଫର୍ମେସନ୍ ହେଇଯିବ। ତେଣୁ ସେଇ ଅନୁସାରେ ବ୍ୟାଙ୍କରେ ବି ମଧ୍ୟ ହେଇପାରିବ। ତ ପଞ୍ଚାୟତ ସମିତି ବା ବ୍ଲକ ସ୍ତରୀୟ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କେମିତି ୟୁଜ୍ ହେଇପାରିବ? ତ ଧରିନିଅ ଆପଣଙ୍କର କୌଣସି ବ୍ଲକରେ କାମ ରହୁଛି, ମାନେ ଯେଉଁ ପଞ୍ଚାୟତ ସମିତିରେ, ତ ଆପଣ ଯାଉଛନ୍ତି ଯେ ଆପଣଙ୍କର କ'ଣ ଥିଲା ଘରର, ନେକ୍ସଟ କ'ଣ ପ୍ରକଳ୍ପ ଚାଲିଛି, ପ୍ରୋଜେକ୍ଟ କ'ଣ ହେବ କ'ଣ ନାହିଁ, ଏଇଭଳି ଭାବରେ ପ୍ରତ୍ୟେକଟି ପଞ୍ଚାୟତ ସମିତିର ଗୋଟେ ଲେଖା ବ୍ଲକ୍ ତିଆରି ହେବ। ତ ସେଇଥିରେ ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ କାମ କ'ଣ ହେଲା, କେଉଁ କଣ୍ଟ୍ରାକ୍ଟର କେତେ ପଇସା ନେଲା, କ'ଣ ହେଲା, ଏଇସବୁ ଜିନିଷ ପୁରା ବ୍ଲକ୍ ଫର୍ମେସନ୍ ହେଇଯିବ। ତ ସେଇଭଳି ଭାବରେ ଧରିନିଅ ଆମର କୌଣସି ବ୍ଲକ୍ ଅଛି, ବୋଲଗଡ଼ ବ୍ଲକ୍ କି ବାଲିଅନ୍ତା ବ୍ଲକ୍, ବାଲିପାଟଣା ବ୍ଲକ୍ କି କେ ନୂଆଗାଁ ବ୍ଲକ୍, ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ ଅଛି। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ର ଡିଫରେଣ୍ଟ ଡିଫରେଣ୍ଟ ଗୋଟେ ବ୍ଲକ୍ସ ତିଆରି ହେବ। ତ ସେଇଭଳି ଭାବରେ ଆପଣ ନିହାତି ଭାବରେ ଚାହିଁଲେ ଡାଟା ଷ୍ଟୋର୍ ହେଇକି ରହିପାରିବ। ଧରିନିଅ କୌଣସି କଣ୍ଟ୍ରାକ୍ଟର ଆଜି ଏଇ କାମଟା ନେଇଛି, ତେଣୁ ଏହାଦ୍ୱାରା କ'ଣ ହେବ ନା ଆଉ କୌଣସି ଡାଟା ସେଣ୍ଟ୍ରାଲାଇଜଡ଼ ହେଇକି ରହିବନି କାହା ପାଖରେ, ତ ଡିସେଣ୍ଟ୍ରାଲାଇଜଡ଼ ହେଇକି ରହିବ। କିନ୍ତୁ ଯଦି ଆମେ ୟୁଜ୍ କରିବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ, କିନ୍ତୁ ଆର୍ଟିକଲ୍ 21 ଅନୁସାରେ ରାଇଟ୍ ଟୁ ପ୍ରାଇଭେସି ଏଇଟା ନିହାତି ଭାବରେ ଭାୟୋଲେସନ୍ କରିବ ବ୍ଲକ୍ ଚେନ୍ ଟେକ୍ନୋଲୋଜି। ତେଣୁ ହେଇପାରେ ଏ ଆଗାମୀ ଦିନରେ ମାନ୍ୟବର ସୁପ୍ରିମକୋର୍ଟ ବି ଏହାକୁ ଇନଭ୍ୟାଲିଡ଼ ଦର୍ଶାଇ ପାରନ୍ତି, ରାଇଟ୍ ଟୁ ପ୍ରାଇଭେସି ଭାୟୋଲେସନ୍ କରୁଛି ବୋଲି। ତେଣୁ କିଛି ବି ହେଇପାରେ, ନେକ୍ସଟ ଜେନେରେସନରେ କ'ଣ ବି ହେଇପାରେ, କିଛି ବି ପର୍ଯ୍ୟନ୍ତ ମୁଁ ପ୍ରେଡିକ୍ଟ କରିପାରିବିନି, କରିପାରୁନି। ତ ନିହାତି ଭାବରେ କହିବାକୁ ଚାହିଁବି ଯେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଗୋଟେ ନୂଆ ରିଭଲ୍ୟୁସନ୍ ହେଇକି ଆସିଛି ନେକ୍ସଟ ଅପକମିଂ ଏରା ପାଇଁ। ତ ଧୀରେ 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 ଏହା ଇମ୍ପ୍ଲିମେଣ୍ଟେଡ଼ ହେଲାଣି। ରିସେଣ୍ଟଲି ଟେସ୍ଲା ମାଲିକ ଏଲନ ମସ୍କ ବି ମଧ୍ୟ ଟ୍ୱିଟରରେ ସେୟାର କରିଥିଲେ ଯେ ବିଟ୍ କଏନ୍କୁ ସେ ୟୁଜ୍ କରିବେ ତାଙ୍କର ଟେସ୍ଲା କାର୍ କିଣିବା ପାଇଁ। କିନ୍ତୁ ଟ୍ୱିଟର କରିଥିଲେ ପ୍ରଥମେ ଧୀରେ ଧୀରେ, କିନ୍ତୁ ତାପରେ ମନା ବି କରିଦେଲେ ନା ନାଇଁ, ଏଇଟା ଭ୍ୟାଲିଡ଼ ହେବନି। ତ ଏଇଭଳି ଭାବରେ ବର୍ତ୍ତମାନ ସିନାରିଓ ଚାଲିଛି ବ୍ଲକ ଚେନ୍ ଟେକ୍ନୋଲୋଜିକୁ ନେଇ। ତ ବ୍ଲକ ଚେନ୍ ଟେକ୍ନୋଲୋଜି ଆପଣ ଯଦି ନିଜେ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ କହିବି ଇଥେରିୟମ୍ ହେଉଛି ମୋଷ୍ଟ ପପୁଲାର। ଇଥେରିୟମ୍ ମୋଷ୍ଟ ପପୁଲାର ଅଛି। ଆପଣ ଚାହିଁଲେ ବ୍ଲକ ଚେନ୍ ଟେକ୍ନୋଲୋଜି ଡେଭଲପ୍ କରିପାରିବେ। ସଲିଡ଼ିଟି ଗୋଟେ ଲାଙ୍ଗୁଏଜ୍ ଅଛି, ତ ସେଇ ସଲିଡ଼ିଟି ଲାଙ୍ଗୁଏଜ୍ ୟୁଜ୍ କରିକି ଆପଣ ନିହାତି ଭାବରେ ବ୍ଲକ ଚେନ୍ ଟେକ୍ନୋଲୋଜି ମଧ୍ୟ ଡେଭଲପ୍ କରିପାରିବେ ଆପଣ ନିଜର ଓନ୍ ସେକ୍ଟର ପାଇଁ। ତ ନିହାତି ଭାବରେ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କୁ ଭିଡ଼ିଓସ୍ ଇନଫର୍ମେଟିଭ୍ ଲାଗିଲା ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଆପଣଙ୍କର କମେଣ୍ଟରେ ବି ମତାମତ ନିହାତି ଜଣାଇବେ ଯେ ନେକ୍ସଟ ଟପିକ୍ କ'ଣ ହେବା ଦରକାର। ନିହାତି ଭାବରେ ଆନାଲିସିସ୍ ମୁଁ କରିବା ପାଇଁ ଚାହିଁବି। ତ ରହୁଛି, ଜୟ ଜଗନ୍ନାଥ।